ହକି ଷ୍ଟାଡିୟମ ଉଦ୍ଘାଟନ ପାଇଁ ପ୍ରସ୍ତୁତି ବୈଠକ। ଆଗାମୀ ହକି ବିଶ୍ୱକପ୍ ପାଇଁ ରାଉରକେଲାଠାରେ ନିର୍ମାଣ ହୋଇଥିବା ବୀର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆସନ୍ତା ଜାନୁଆରୀ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ଉଦ୍ଘାଟନୀ ପରେ ପରେ ଏକ ଲିଗ୍ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହୋଇଥିବା ହକି ଓ ଫୁଟବଲ ଖେଳର ବିଜେତା ଦଳ ଯୋଗଦେବେ। ସେଇଥିପାଇଁ ଆଜି କୁତ୍ରା ବ୍ଲକ ସଭାଗୃହରେ କୁତ୍ରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୁତ୍ରା ତହସିଲଦାର ମାନସୀ ନାୟକ, ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା, ଉପାଧ୍ୟକ୍ଷ କୌସ୍ତୁଭୂଷଣ ହୋତା, ଏବିଡ଼ିଓ ଲିଲି ସଙ୍ଗୀତା ଡୁଙ୍ଗଡୁଙ୍ଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ ପଞ୍ଚାୟତରେ ବିଜୟୀ ଲାଭ କରିଥିବା ହକି ଓ ଫୁଟବଲ ଦଳର କ୍ୟାପ୍ଟେନ୍ ସମେତ ବ୍ଲକ କର୍ମଚାରୀ ଓ ତହସିଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।